ନମସ୍କାର ବନ୍ଧୁଗଣ, ଦୀର୍ଘ 27 ବର୍ଷର ଅପେକ୍ଷା ପରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣକୁ ସ୍ୱୀକୃତି ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନରେ ପରିଣତ ହୋଇଛି। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ସଦସ୍ୟମାନେ ଏହି ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଲୋକସଭାରେ 454 ଭୋଟ ଦେଇଥିବା ବେଳେ ମାତ୍ର 2 ଜଣ ସଦସ୍ୟ ଏହାର ବିପକ୍ଷରେ ଭୋଟ ଦେଇଥିଲେ। ରାଜ୍ୟସଭାର ସମସ୍ତ ସଦସ୍ୟ ଏହା ସପକ୍ଷରେ ଭୋଟ ଦେଇଥିଲେ। ତେବେ ବିଭିନ୍ନ ମହଲରୁ, ବିଶେଷ କରି ନାରୀ ନେତ୍ରୀମାନଙ୍କ ଠାରୁ ଅଭିଯୋଗ ଆସିଛି ଯେ 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହା ଏକ ଥୋପ ଓ ସରକାର ମହିଳା କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ମୋଦି ସରକାର ପ୍ରଚାର ପ୍ରସାର ଉପରେ ଖୁବ୍ ଜୋର ଦିଅନ୍ତି ଓ ଏହି ବିଲ୍ ଆଇନରେ ପରିଣତ ହେଲେ ମଧ୍ୟ 2024 ସାଧାରଣ ନିର୍ବାଚନରେ ଲାଗୁ ହେବ ନାହିଁ। ଯଦି ସମ୍ଭବ ହୁଏ, 2026ରେ ଜନଗଣନା ରିପୋର୍ଟ ଆଧାରରେ 2029 ସାଧାରଣ ନିର୍ବାଚନରେ ମହିଳା ବିଲ୍ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଜନଗଣନା ହେବା ପରେ ଓ ତଥ୍ୟ ମିଳିବା ପରେ ପୁନଃ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ୍ ପରେ ଯାଇ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରେ। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ବିଲ୍ଟି କାର୍ଯ୍ୟକାରୀ ହେବାରେ ବିଳମ୍ବ ଏହା ପଛରେ ଥିବା ସକାରାତ୍ମକ ଉଦ୍ଦେଶ୍ୟକୁ ନଷ୍ଟ କରିଦେଉଛି। ତେବେ ସବୁ ରାଜନୈତିକ ଦଳର ଏକତ୍ରିତ ହୋଇ ସମସ୍ୱରରେ ଏଭଳି ଏକ ବିଲ୍ ପାସ୍ କରିବା ନିଶ୍ଚିତ ଭାବେ ମହିଳା ସଶକ୍ତିକରଣକୁ ଉତ୍ସାହିତ କରୁଛି। କିନ୍ତୁ ମହିଳାମାନଙ୍କ ସମାଜରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉତ୍ପୀଡ଼ନ ବୃଦ୍ଧି ପାଇବାରେ ଲାଗିଛି। ତେବେ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ ବିଭିନ୍ନ ବର୍ଗର ମହିଳାମାନଙ୍କ ପାଇଁ ଯୋଜନାମାନ ପ୍ରଣୟନ କରିଛନ୍ତି ଓ ସେଗୁଡ଼ିକ ମଧ୍ୟରୁ ବେଟି ବଚାଓ ବେଟି ପଢ଼ାଓ ପରି ଯୋଜନା। ଧୀରେ ଧୀରେ ସମୟ ବଦଳୁଛି ଏବଂ ରାଜନୀତିରେ ମଧ୍ୟ ମହିଳାମାନଙ୍କର ଭାଗିଦାରୀକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମହିଳାଙ୍କ ପାଇଁ 40% ସିଟ୍ ସଂରକ୍ଷଣ ରଖିଥିବା ବେଳେ ଓଡ଼ିଶାର ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ରଖିଛନ୍ତି। ବିଜେଡ଼ି 2019 ଲୋକସଭା ନିର୍ବାଚନରେ ମହିଳାମାନଙ୍କୁ 7ଟି ଆସନରେ ନିର୍ବାଚନ କରିଥିଲା ବେଳେ, ଯାହା ସମୁଦାୟ ସିଟ୍ ସଂଖ୍ୟାର 33%। ପରିସଂଖ୍ୟାନକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଗତ 2019 ନିର୍ବାଚନରେ ମହିଳାମାନଙ୍କ ଭୋଟରଙ୍କ ସଂଖ୍ୟା ବଢ଼ିଛି। ଆଉ କେଇ ମାସ ପରେ ଦେଶରେ ସାଧାରଣ ନିର୍ବାଚନ ହେବ, ତେଣୁ ତୁରନ୍ତ ଆରକ୍ଷଣ କାର୍ଯ୍ୟକାରୀ ହେବାର ସମ୍ଭାବନା ନାହିଁ। ବିଭିନ୍ନ ସରକାରଙ୍କ ଅମଳରେ ମହିଳାମାନେ ନିର୍ଯାତିତ ହେବାର ଅନେକ ନଜିର ରହିଛି। ୟୁପିଏ ସରକାରଙ୍କ ଅମଳରେ ନିର୍ଭୟା ଘଟଣା ଘଟିଥିବା ବେଳେ ଏବେର ସରକାରଙ୍କ ଅମଳରେ ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଅସଦ୍ବ୍ୟବହାର କରିବା ଜନମାନସକୁ ଦୋହଲାଇ ଦେଇଛି। ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଲୋକସଭାର 543ଟି ଆସନ ମଧ୍ୟରୁ ମହିଳାମାନଙ୍କ ପ୍ରତିନିଧିତ୍ୱରେ ଅଛି ମାତ୍ର 82ଟି ସିଟ୍। ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ଏକ ଆଇନ ହେଲେ କ'ଣ ସେମାନେ ସ୍ୱାଧୀନ ହୋଇ କାମ କରିବେ ନା ପୁରୁଷମାନଙ୍କ ଦ୍ୱାରା ଓ ସେମାନଙ୍କ ପରିବାର ଦ୍ୱାରା ପରିଚାଳିତ ହେବେ? ଯଦି ଆମେ ପଞ୍ଚାୟତ ରାଜନୀତି କଥା ବିଚାରକୁ ନେବା, ତେବେ ମହିଳା ସରପଞ୍ଚମାନେ କିଭଳି ସେମାନଙ୍କ ସ୍ୱାମୀମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତାହା ସମସ୍ତଙ୍କୁ ଊଣା ଅଧିକେ ଜଣା। ଆରକ୍ଷଣ କାର୍ଯ୍ୟକାରୀ ହେଲେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଯଥେଷ୍ଟ ସ୍ୱାଧୀନତା ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଏହା ନିଶ୍ଚିତ ଯେ ଯେଉଁ ପୁରୁଷ ସାଂସଦ ଓ ବିଧାୟକମାନେ ଏହି ଆଇନ ଲାଗୁ ହେଲା ପରେ ରାଜନୀତିରୁ ହଟିଯିବେ, ସେମାନେ ତାଙ୍କର ସମ୍ପର୍କୀୟ ହୋଇଥିବା ପ୍ରାୟ ନିଶ୍ଚିତ। ତେଣୁ ବନ୍ଧୁଗଣ, ସମୟକୁ ଅପେକ୍ଷା କରନ୍ତୁ ଓ ଏହି ଆଇନର ସଫଳତାକୁ ଅନୁଧ୍ୟାନ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ଆଗକୁ ଏଭଳି ଭିଡ଼ିଓ ପ୍ରସ୍ତୁତ କରିବାକୁ ଆମକୁ ଉତ୍ସାହିତ କରିବାକୁ ଅନୁରୋଧ। ତଳେ ଥିବା କମେଣ୍ଟ ବକ୍ସରେ ନିଜର ବହୁମୂଲ୍ୟ ମତାମତ ଦେଲେ ଆମେ ଖୁସି ହେବୁ। ଧନ୍ୟବାଦ।